ମୁଡ଼ି ପୁରା ଗୁଗୁର ମାଣ୍ଡି ପକେଇ ଯାଇଛି।
କୋଉଠି, କୋଉଠି, କୋଉଠି?
ସେ ତାର ସେଠି ଶୋଇଛି ବୋଲି ମୁଁ ଦେଖିନି। ମୁଁ ପୁରା ବାଛୁରୀକି ନେଇକି ଗୁହାଳ କୁଟା ଏଠୁ କୁଟା ନେଇକିନା ପକେଇ ଦେଇକି।
ଧୁମୁଣା ସାପ।
ତାରି ମୁହଁରେ ଯୋଉ କୁଟା ବୁଡ଼ ରହିଛି, ଆଉ କବାଟା ଦେମି ତ ଏଇ ବୁଡ଼ଟା ରହିବ ମୋର। ମୁଁ କବାଟା ଦେମି କିସ
ତା ମୁଣ୍ଡଟା ଭିତରେ ଅଛି ନା ନାଞ୍ଜ ଭିତରେ ଅଛି?
ଭିତରେ, ଭିତରେ, ଭିତରେ। ତାର ନାଞ୍ଜ କି ମୁଣ୍ଡ ଜାଣିବି କି? ମୁଁ ଏପର୍ଯ୍ୟନ୍ତ ଦେଖିନି ତାକୁ।
ଏଇ ରୁହ, ଭିତରକୁ ଯାଉଛନ୍ତି, ପାଖକୁ ପଶିବ ସେ, ବାହାରୁଛି, ପଳେଇ ଆସ, ପଳେଇ ଆସ, ବାହାରୁଛି ସେ। ସେ ବାହାରୁଛି।
ମୁଁ ଆଜି ପର୍ଯ୍ୟନ୍ତ ଏଡ଼େ ବଡ଼ ଧୂମଣା ଯାହା ସେଇ ଦେଖିଥିଲେ, ସେଇ ବାଡ଼ିରୁ ଆଇଲା ବେଳେ ଧୂମଣା ନହେଲେ ସେ।
ହଁ, ଧୁମଣା।
ମୁଁ ଥରୁଛି ନା, ମୁଁ ତାପରେ ଉପରେ ବୁଡ଼ ପକେଇଥାନ୍ତି, ପକେଇନି କେମିତି ସେ ଆଧର ମୁଁ ଆଉ
ସେଠି ସେ ଗାତଟାକୁ ତମେ ବନ୍ଦ କରିଦଉନ କେର? ଏଇ ଏତେ ବଡ଼ ଗାତଟେ ଅଛି ନା, ଭିତରକୁ ପଶି ପଶି ଯାଉଛି, ଭିତରକୁ ଯାଉଛି, ପୁଣି ବାହାରକୁ ଆଉଛି।
ବାଡ଼ିଦିଅ।
ବାଡ଼େଇ ଦିଅ ତାକୁ, ମାରିଦିଅ ତାକୁ। ବାବା ବୀରସେନ, ତମ ମୁହଁ ଟିକେ ଦେଖିଆ। ତମେ ଭାତ ଖାଉଲ ନା ତମ
ମୁଁ ମୋଟେ ଦେଖା ମୁଁ ଡାକି ନା।
ଏଁ? କେମିତି ମାରିଆ ଗୁଲୁ? ବାଡ଼ିର?
କୁଟା ଘିନି ଗନି, କେମିତି କଣ ତାକୁ ଶୁଭିଲାନି ହେଲା? ସେ ତ ଆହୁରି ଭିତରେ ଗଳିଦେଲା, ବାହାରିଲାଣି ଆହୁରି। ସେ ତାକୁ ଆଜି ମାରିଦେମି ମୁଁ ୟାଉଠୁ କୁଟା।
ମାରିଦବ।
ନା।
ଧୁମୁଣାଟାକୁ।
ନା ନା, ସେ ବେଳଟା ବନ୍ଦ କରିଦେ। ସେ କିସ ହେଇ ଜାଣିଛୁ ନା, ମୁଁ ହେଠୁ ଭୁଆକୁ ଡାକିକି ଆଇନି, ଭୁଆ ଆଇଲା, ଆସିକି ତା ଘରକୁ ନେଇକି।
ତା ମୁଣ୍ଡଟା ଭିତରେ ଅଛି, ଏଇଟା ତ ତା ଲାଞ୍ଜଟା।
ମତେ ଆଉ ଲାଞ୍ଜ କି ମୁଣ୍ଡ ମୋର କାହିଁ ଦେଖିତେ କାହିଁ? ମୁଁ ତ ଏଠୁ କୁଟା ନେଇକି ପକେଇ ଦେଇଛି ନା ଭିତରକୁ, ପକେଇ ଦେଇ ତାକୁ କହିଲି ତୁ ଖା। ଖାଇକି ସେ ପଳେଇ ଆଇଲା। ମୁଁ ଆଣେ ଚୁପୁରା ଆଣେ, ଖାଇବୁ, ସେଠି ଥା, ମୁଁ ଯାଉଛି ଆସେ କହିକି ତ ମୁଁ ଆସି ଏଇଠି ଅନା ଅନା ବୁଢ଼ାଟା କେଇଠି କନି ମାର ଏଇଠି ଧର, ମୁଁ କେଇଠି ଗୁଡ଼ା ପକେଇ କବାଟ ଦେମି, ତୁ ନିଜେ ଲକ୍ଷ୍ୟ କର, ଦେଖୁଛୁ ନା ଏଇଠି ମାଲ ବୋଲି କହିକି ଯାଇଛି ଏକାଥରେ ଗୁଗୁର ମୁଗୁର ମାଣ୍ଡି ପକେଇ ହେଇଛି ପୁରା।
ତମେ ସେ ସାପ କତିକି ଯାଉ। ହୋ ହୋ ଗୁଲୁ। ହୁଁ, ଗୁଲୁ ଆମର ଭାତ ଖାଉଥିଲେ, ଖାଉ ଖାଉ ଉଠିକି ଆସିଛନ୍ତି ସାପ ଦେଖିବା ପାଇଁ। ଗୁଲୁ, କି ସାପ ଦେଖିଲ? କି ସାପ? ଧୁମୁଣା। କେତେ ଗୋଟେ ବୋଧଟେ।
କେତେ ଗୋଟେ ଲୋ?
ହଁ, ଗଲନି ତମେ, ହାଣି ଦେଇଥାନ୍ତ ତାକୁ ବାବା।
ତୁ ନେଇଗଲୁନି କଥା ହାଣି ପକେଇଥାନ୍ତୁ।
ଆମ ଖଣ୍ଡା ଅଛି।
କୁକୁରକୁ କାମୁଡ଼ି ଦେଇଥାନ୍ତା ସେ।
କଟାରେ ହାଣି ପକେଇଥାନ୍ତୁ।
ତା ମୁଣ୍ଡ ଖାଲି ଅଛି।
ହୁଁ।
ତା ମୁଣ୍ଡ।
କେଇଠି?
ଏଇଟା ଏଇଟା ପଛତର।
ହୁଁ।
ତା ନାଚଟା।
ହଉ, ବସି ପଡ଼, ଖାଇଦିଅ।
ଦେଖି ଆମେ।
ହୁଁ।
ଧୁମ୍।